ନମସ୍କାର, ମୁଁ ସଲୋନୀ। ଏହି ସମୟର ସବୁଠାରୁ ବଡ଼ ଖବର ପଶ୍ଚିମ ଏସିଆରୁ ଆସୁଛି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ମୁଣ୍ଡ ପାଇଁ କୋଟି କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆମେରିକାର ବିଦେଶ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଏବଂ ଅନ୍ୟ କେତେକ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ସୂଚନା ଦେଲେ ଆମେରିକା 10 ମିଲିୟନ ଡଲାର ବା ପ୍ରାୟ 84 କୋଟି ଟଙ୍କାର ପୁରସ୍କାର ଦେବ ବୋଲି କହିଛି। କେବଳ ସେତିକି ନୁହେଁ, ଆମେରିକାର ରିୱାର୍ଡ ଫର ଜଷ୍ଟିସ ପ୍ରୋଗ୍ରାମ ଅଧୀନରେ ଯେଉଁମାନେ ଏହି ନେତାଙ୍କ ବିଷୟରେ ସଠିକ ସୂଚନା ଦେବେ, ସେମାନଙ୍କୁ କେବଳ ମୋଟା ଅଙ୍କର ଅର୍ଥ ମିଳିବ ନାହିଁ, ବରଂ ସେମାନଙ୍କୁ ଅନ୍ୟ ଦେଶରେ ଥଇଥାନ କରିବା ପାଇଁ ଆମେରିକା ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଏହି ତାଲିକାରେ ଇରାନର ଗୃହ ମନ୍ତ୍ରୀ ଏବଂ ଗୁପ୍ତଚର ବିଭାଗର ମନ୍ତ୍ରୀଙ୍କ ନାମ ମଧ୍ୟ ସାମିଲ ଅଛି। ଅନ୍ୟପଟେ ଯୁଦ୍ଧ ମଇଦାନରୁ ଆସୁଥିବା ଖବର ଅନୁଯାୟୀ ଆମେରିକା ସେନା ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ କରିଛନ୍ତି। ୱାଶିଂଟନ ପକ୍ଷରୁ କୁହାଯାଇଛି ଯେ ଏହି ଆକ୍ରମଣ କେବଳ ସାମରିକ ଘାଟିକୁ ଟାର୍ଗେଟ କରିଥିଲା, ତୈଳ ଭିତ୍ତିଭୂମି ନୁହେଁ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ବିଶ୍ୱର ତୈଳ ଯୋଗାଣରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଆମେରିକା ଇରାନ ଉପରେ ଆହୁରି ଭୟଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ସହିତ ଇସ୍ରାଏଲ ମଧ୍ୟ ବେରୁତରେ ଆକ୍ରମଣ କରି ଇରାନ ସମର୍ଥିତ ସଂଗଠନ ହିଜବୁଲ୍ଲାର ଅନେକ ବରିଷ୍ଠ ନେତାଙ୍କୁ ନିହତ କରିଥିବା ଦାବି କରିଛି। ଗତ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ରକ୍ତାକ୍ତ ସଂଘର୍ଷ ଏବେ ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଇରାନ ସରକାର ଏବେ ଆତ୍ମସମର୍ପଣ କରିବା ଅବସ୍ଥାରେ ଅଛନ୍ତି। ବିଶ୍ୱ ନେତାମାନଙ୍କ ସହ ହୋଇଥିବା ଏକ ବୈଠକରେ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଆମେରିକା ଅପରେସନ ଏପିକ୍ ଫ୍ୟୁରି ଜରିଆରେ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଘାଟିକୁ ଧ୍ୱଂସ କରିଦେଇଛି।
ନ୍ୟୁଜ ରୁମକୁ ସ୍ୱାଗତ କରୁଛି ସାର୍। ଆମ ସହ ଅଛନ୍ତି ଗ୍ରୁପ କ୍ୟାପ୍ଟେନ ଏସ୍ କେ ମହାପାତ୍ର, ସୁରକ୍ଷା ବିଶେଷଜ୍ଞ। ସାର୍, ଏବେ ଯୋଉ ଟ୍ରମ୍ପ ଗୋଟେ ମାନେ ଡିକ୍ଲେୟାର କରିଛନ୍ତି କି ନୂଆ ସୁପ୍ରିମ ଲିଡର ଯୋଉ ଇରାନରେ ଅଛନ୍ତି, ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବା ଏବଂ ଅନ୍ୟ 10 ଜଣ ନେତାଙ୍କୁ ଯଦି ତାଙ୍କର ଇନଫର୍ମେସନ କିଏ ଦିଅନ୍ତି, ତାଙ୍କୁ 10 ମିଲିୟନ ମିଳିବ। ତ ଏ ବାବଦରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ତ ନୂଆ କିଛି ନୁହେଁ। $10 ମିଲିୟନ ଆକ୍ଚୁଆଲି ଯଦି କହିବେ, ବୋଧେ ଆମେରିକା ପାଇଁ ହୁଏତ ଏଇଟା ଗୋଟେ ବେଶୀ ବଡ ଆମାଉଣ୍ଟ ନୁହେଁ। ଆଉ ଜଷ୍ଟ ଆମର ସବୁ ଶ୍ରୋତା ଏବଂ ଦର୍ଶକ ମାନଙ୍କୁ ମୁଁ ଏଇଠି କହିଦେବାକୁ ଚାହେଁ ଯେ ଓସାମା ବିନ୍ ଲାଡେନ ଉପରେ ପ୍ରାୟ 25 ମିଲିୟନ ଡଲାରର ଥିଲା bounty on his head, and when he was finally captured, ଯୋଉ ସମୟରେ ତାକୁ କ୍ୟାପଚର କରାଗଲା, କ୍ୟାପଚର ତ କରାଗଲାନି, ତାକୁ ନେଭି ସିଲ୍ ମାନେ ମାରିଦେଲେ। ଆମେ ଜାଣିଛେ ସେ ଅପରେସନ ଆବୋଟାବାଦରେ, ଯୋଉ ସମୟରେ ବାରାକ ଓବାମା ଥିଲେ ପ୍ରେସିଡେଣ୍ଟ ଏବଂ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଆଉ ଦେଖନ୍ତୁ, ଆମେରିକାର ଏଇ ଯୋଉ ପ୍ରୋଗ୍ରାମଟା ହେଇଛି, ଏଇଟା ଆକ୍ଚୁଆଲି ଗୋଟେ ପୁରୁଣା programme. They call it for justice, ମାନେ right rewards for justice program. ଇଏ ପ୍ରାୟ 1984-85 ସେଇ ସମୟରୁ ଚାଲିଛି ଏବଂ ଏଥିରେ ସେମାନେ ଆମେରିକାର ସରକାର ଭିନ୍ନ ଭିନ୍ନ ସମୟରେ ପର୍ଟିକୁଲାରଲି ଏଇ ଟେରରିଷ୍ଟ ମାନଙ୍କ ଉପରେ ଗୋଟେ ସର୍ତ୍ତ, ମାନେ ମୁଣ୍ଡ ଉପରେ ଗୋଟେ ରଖନ୍ତି ମାନେ ଧନରାଶି, ଯୋଉଟା କି ପାଇଁ ବହୁତ ସାହାଯ୍ୟ କରିଛି ସେମାନଙ୍କୁ ଅତୀତରେ ମଧ୍ୟ। ଏବଂ ଅନେକ ଇନଫର୍ମର ଏଥିପାଇଁ ମୋଟିଭେଟେଡ ହେଇକରି ଏଇ ଟେରରିଷ୍ଟ ମାନଙ୍କ ବିଷୟରେ ଆମେରିକା ସିଆଇଏ କୁ ହଉ କିମ୍ବା ତାଙ୍କର ଅନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କୁ ଟିପ୍ସ ଦେଇଛନ୍ତି। ଆଉ ଏଥିରେ ଅତୀତରେ ମଧ୍ୟ ଆମେ ଯଦି ଦେଖିବା, କେତେ ଜଣ ଟେରରିଷ୍ଟ ଅଛନ୍ତି, ତାଙ୍କ ନାଁ ଏମିତି ମନକୁ ଆସେ, ଯେମିତି ଗୋଟେ ରାମଜି ୟୁସୁଫ, ଗୋଟେ ୱାର୍ଲଡ ଟ୍ରେଡ ସେଣ୍ଟର ବମିଂ ବହୁତ ଦିନ ତଳେ ହେଇଥିଲା, ମାନେ 1993 ମସିହାରେ, ତାକୁ 95 ମସିହାରେ କ୍ୟାପଚର କରାଯାଇଥିଲା। ତା ଉପରେ ମଧ୍ୟ ସେମିତି $1 ମିଲିୟନ ନଥିଲା, କମ ଥିଲା, କିନ୍ତୁ ସିଏ ଧରା ପଡିଥିଲା। ଆଉ ଗୋଟେ ସେମିତି ଅମଲ କାନ୍ସି ବୋଲି ଗୋଟେ, ସିଏ ମଧ୍ୟ ଦି ଜଣ ସିଆଇଏ ଅପରେଟିଭକୁ ମାରି ଦେଇଥିଲା। ତେଣୁ ତା ଉପରେ ମଧ୍ୟ ଗୋଟେ ବାଉଣ୍ଡି ଥିଲା 97 ମସିହାରେ, ସିଏ ବି ଧରା ପଡିଥିଲା। ତାପରେ ଏଇସବୁ ପାକିସ୍ତାନର। ସେମିତି ଖାଲିଦ ଶେଖ ମହମ୍ମଦ, ଇଏ WT ମାନେ ୱାର୍ଲଡ ଟ୍ରେଡ ସେଣ୍ଟର ଆଟାକରେ ମଧ୍ୟ ଇନଭଲ୍ଭ ଥିଲା। ଏକୁ 2003ରେ ସେମାନେ ଏଗେନ୍ ରାଉଲପିଣ୍ଡିରୁ ଧରିଥିଲେ। ଆଉ ଏଇ ପାକିସ୍ତାନରେ ଏଭଳି ଟେରରିଷ୍ଟ ଆଉ ଏମିତି ବି ଅଛି ଗୋଟେ ଉଦାହରଣ, ଆବୁ ଲିବି ବୋଲି ଗୋଟେ, ମାନେ ସିଏ ଥିଲା ତାଞ୍ଜାନିଆରେ, ସେ ମାନେ ତାକୁ ଲିବିଆରେ କ୍ୟାପଚର କରାଯାଇଥିଲା। ତେଣୁ ଏଭଳି ପ୍ରୋଗ୍ରାମ, ହଁ କୁହନ୍ତୁ, ଏଭଳି ପ୍ରୋଗ୍ରାମ କାମ ଦଉଛି, କିନ୍ତୁ ଏଇ କ୍ଷେତ୍ରରେ ଇରାନରେ କେତେ ଲୋକ ଅଛନ୍ତି ଏବଂ ଆକ୍ଚୁଆଲି ଯୋଉ ଯୋଉ ଜାଗାରେ ଟେରରିଷ୍ଟ ମାନେ ଥାନ୍ତି ଏବଂ ଗୋଟେ ଅନ୍ୟ ଏରିଆରେ କାମ କରୁଥାନ୍ତି, ସେଠି ଏଇ ଯୋଉ ଇନଫର୍ମେସନଟା ମିଳେ, ସେଟା ବିଶେଷ କାମ ଦେଇଥାଏ। ବର୍ତ୍ତମାନ ଇରାନ ଭଳିଆ ଗୋଟେ ଦେଶ ଏବଂ ଇରାନର ରାଷ୍ଟ୍ରପତି, ମାନେ କୁହାଯାଉଛି ଯେ ମୋଜତବା ଖାମେନି, ଅଲି ଆସଗର ହେଜାଜି ଆଉ ଅଲି ଲାରିଜାନି, ଏମାନେ ଯୋଉ ପ୍ରମୁଖ ଲିଡରସିପ ବର୍ତ୍ତମାନ, ତାଙ୍କ ବିଷୟରେ ଯଦି କିଛି ଟିପ୍ ମିଳେ, ତାହେଲେ $1 ମିଲିୟନ ମିଳିବ। କିନ୍ତୁ ଦେଖନ୍ତୁ, ଏଥିରେ ସକ୍ସେସ୍ ମିଳିବାଟା ଆଦୌ ଗ୍ୟାରେଣ୍ଟେଡ ନୁହେଁ। ଅବଶ୍ୟ ହେଇପାରନ୍ତି, କାରଣ ଇରାନରେ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରେଜେଣ୍ଟ ଲିଡରସିପ ଯୋଉ ନେତୃତ୍ୱ ଅଛି, ସେ ବହୁତ ବାଣ୍ଟି ହେଇଯାଇଛି। ତା ଭିତରେ ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି। ଏପରିକି କୁହାଯାଉଛି ଯେ ମୋସାଦର ଏଜେଣ୍ଟ ମାନେ, ଫିଲ୍ଡ ଲେବୁଲ ଏଜେଣ୍ଟ ମାନେ ମଧ୍ୟ ତେହେରାନରେ ବିଭିନ୍ନ ଜାଗାରେ କାମ କରୁଛନ୍ତି ଏବଂ ତାଙ୍କର ସୋର୍ସ ଏବଂ ଇନଫର୍ମର ବହୁତ ସଂଖ୍ୟାରେ ଅଛନ୍ତି।
ତେଣୁ ହୁଏତ ପଚାରିବା ପାଇଁ ଚାହିଁବି, ଯୋଉ ମୋଜତବା ଖାମନେଇଙ୍କ ମୁଣ୍ଡ ପାଇଁ ଯୋଉ ପୁରସ୍କାର ଘୋଷଣା କରାଯାଇଛି, ଏହା କେତେ ଦୂର ପର୍ଯ୍ୟନ୍ତ ଯୁଦ୍ଧକୁ ଆଉ ଭୟଙ୍କର କରିପାରେ?
ଦେଖନ୍ତୁ, ଯୁଦ୍ଧକୁ ଭୟଙ୍କର କରିବା ଦିଗରେ ୟାର କେତେ ଦୂର ଅବଦାନ ରହିବ, ସେଇଟା ହୁଏତ ମାନେ ଟିକେ ଅସାମଞ୍ଜସ୍ୟ। ମାନେ ମୁଁ ଏଠି ପଡୁଛି ଯେ କେମିତି ତାକୁ ଆନ୍ସର କରିବି। ସିଏ ହଉଛନ୍ତି ବର୍ତ୍ତମାନ ସୁପ୍ରିମ ଲିଡର। ବର୍ତ୍ତମାନ କୁହାଯାଉଛି ଯେ ସିଏ ସିରିୟସଲି ଇଞ୍ଜୁର୍ଡ। ଏପରିକି ବିଭିନ୍ନ ସୋସାଇଟି ବର୍ତ୍ତମାନ କେତେ ଦିନ ହେଲା ସିଏ ବାହାରକୁ ଆସିନାହାନ୍ତି ବା ତାଙ୍କର କୌଣସି ଫଟୋଗ୍ରାଫ ପ୍ରକାଶିତ ହେଇନି। ତେଣୁ ସିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କ ତରଫରୁ ଗୋଟେ ମେସେଜ 2 ଦିନ ତଳେ ପଠାଯାଇଥିଲା ଆମେରିକା ଇରାନିଆନ ଷ୍ଟେଟ୍ ମିଡିଆରେ। ତେଣୁ ସେଇଥିରୁ ଜଣାପଡୁଛି ହୁଏତ ସେ ଜୀବିତ, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର ଫିଜିକାଲ କଣ୍ଡିସନକୁ ନେଇକରି ଅନେକ ପ୍ରକାର କଳ୍ପନା ଜଳ୍ପନା ଅଛି। କିନ୍ତୁ କଥା ହେଲା ଏଇଆ ଯେ ତାଙ୍କୁ ଅନ୍ତତଃ ଗୋଟେ ସର୍ବୋଚ୍ଚ ଲିଡର ଭାବରେ ସ୍ଥାପନ କରାଯାଇଛି। କିନ୍ତୁ ବର୍ତ୍ତମାନ ଇରାନରେ ଗୋଟେ ସିଚୁଏସନଟା କ୍ୱାଇଟ୍ ଡିସେଣ୍ଟ୍ରାଲାଇଜ। ସେଠି ବର୍ତ୍ତମାନ ଗୋଟେ ସେଣ୍ଟ୍ରାଲ କମାଣ୍ଡ ଷ୍ଟ୍ରକ୍ଚର ନାହିଁ, ଯୋଉଠିକି ଗୋଟେ ସମଗ୍ର ଦେଶରେ ଜଣେ ଲୋକ କଣ୍ଟ୍ରୋଲ କରୁଛି। ଆଉ ଆଇଆରଜିସିର କମାଣ୍ଡର ମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ହଁ, କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ, ଯଦି କେହି ଟିପ୍ ଅଫ୍ ଫଳରେ ଯଦି କେହି ଆମେରିକାକୁ ଯଦି କୌଣସି ଇନଫର୍ମେସନ ମିଳେ, ତା ଫଳରେ ପୁଣି ଏଇ ଯୋଉ ନୂଆ ଖାମେନାଇ ବି ତାଙ୍କ ଉପରେ ମଧ୍ୟ ଆଟାକ୍ କରାଯିବ, ଏରିଆଲ ଆଟାକ୍ ବା ସେଇଭଳି କିଛି, ବା ତାଙ୍କର ମଧ୍ୟ ସେ ନିହତ ହୁଅନ୍ତି, ତାହେଲେ ଏଇଟା ପୁଣି ଗୋଟେ ଇରାନ ପାଇଁ ବଡ ଧକ୍କା ହବ। ଏବଂ ଆମେରିକା ଏବଂ ଇସ୍ରାଏଲ ଯୋଉ କହି ଆସିଛନ୍ତି ଯେ ବର୍ତ୍ତମାନ ଯିଏ ବି ଆମେରିକାର ବର୍ତ୍ତମାନ ସର୍ବୋଚ୍ଚ ନେତା ହେବେ, ସିଏ ବର୍ତ୍ତମାନ ଆମର ଟାର୍ଗେଟ। ତେଣୁ ଇସ୍ରାଏଲର ତ ନିଜର ଆଭିମୁଖ୍ୟ ବହୁତ ସ୍ପଷ୍ଟ। ସେମାନେ କୌଣସି ମତେ ଏଇ ଏକ୍ଜିଷ୍ଟିଂ ରିଜିମ୍ ବା ତାଙ୍କୁ ସପୋର୍ଟ କରୁଥିବା କୌଣସି ଧର୍ମାନ୍ଧ ବା ଧର୍ମ ନେତାଙ୍କୁ ସେଠାରେ ଆସନରେ ବସାଇବା ଚାହାନ୍ତି ନାହିଁ। ତେଣୁ ଯିଏ ବି ହୁଅନ୍ତୁ, ମାନେ ଆୟାତୋଲା ହଉଛନ୍ତି ସର୍ବୋଚ୍ଚ ଲିଡର ବୋଲି କୁହାଯାଏ ଇରାନର। ଯିଏ ବି ଆୟାତୋଲା ହୁଅନ୍ତୁ, ସିଏ ବର୍ତ୍ତମାନ ଇସ୍ରାଏଲର ଟାର୍ଗେଟରେ। ଆଉ ଏଇଟା ଆମେରିକାର ଏଇ ଯୋଉ ରିୱାର୍ଡଟା, ଏଇଟା ପ୍ରକାରାନ୍ତରେ ଇସ୍ରାଏଲକୁ ମଧ୍ୟ ସାହାଯ୍ୟ କରିବ। ଆଉ ସେମାନେ ମଧ୍ୟ ଏଥିରୁ ଟିପ୍ ଅଫ୍ ପାଇକରି they can do a precise attack। ତା ଫଳରେ ଏଇ ଯିଏ ବି ଲିଡର ରହିବେ, ତାଙ୍କୁ ଏଲିମିନେଟ କରିବେ। ଆଉ ତାପରେ ଯୁଦ୍ଧ କଣ ହବ, ସେଇଟା କହିବା ଟିକେ କଷ୍ଟ ହବ।
ମିଡିଲ ଇଷ୍ଟରେ ବଢୁଥିବା ଯୁଦ୍ଧ ପରିସ୍ଥିତି ବିଶ୍ୱର ତୈଳ ବଜାର ଏବଂ ଭାରତ ଭଳି ଦେଶମାନଙ୍କ ଉପରେ କେମିତି ପ୍ରଭାବ ପକାଇପାରେ?
ଆଜ୍ଞା ଦେଖନ୍ତୁ, ତୈଳ ବଜାରରେ ଭାରତ ଉପରେ କଣ, ଏଣ୍ଟାୟାର ବିଶ୍ୱର ତୈଳ ବଜାର ଉପରେ ଅଲରେଡି ପ୍ରଭାବ ପକାଇ ସାରିଲାଣି। ଯୋଉ ତେଲ ଇରାନ ଇରାକ ଯୁଦ୍ଧ ପୂର୍ବରୁ ମାତ୍ର $80ରୁ କମରେ ମିଳୁଥିଲା, ସେଇଟା ଫ୍ଲକ୍ଚୁଏଟ କରିକି 110 ହେଇକିରି ବର୍ତ୍ତମାନ ପୁଣି $100 ପାଖାପାଖି ପହଞ୍ଚିଛି। 98, 92, 96 ଏଇଭଳି ଭିତରେ ଫ୍ଲକ୍ଚୁଏସନ ଚାଲିଛି। ଆଗକୁ ପୁଣି କେତେ ସମୟ ପର୍ଯ୍ୟନ୍ତ ଫ୍ଲକ୍ଚୁଏସନ ରହିବ, ସେଇଟା କୌଣସି ଜଣେ ହେଲେ ଭାଷ୍ୟକାର ବା କମେଣ୍ଟେଟର ବର୍ତ୍ତମାନ ସଠିକ ବତେଇ ପାରୁନାହାନ୍ତି। ତେବେ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସୋର୍ସରୁ ଯୋଉ ଆକଳନ କରାଯାଉଛି ଯେ ଯଦି ଏଇ ଯୁଦ୍ଧ ଆଉ 4 ସପ୍ତାହ ଭିତରେ ଧରି ନିଅନ୍ତୁ ସରିଯିବ ବା ଇରାନ ତରଫରୁ ଗୋଟେ କିଛି ମାନେ ସମ୍ପୂର୍ଣ୍ଣ ଭାବରେ, ତାହେଲେ ପୁଣି ଅଏଲ ପ୍ରାଇସ୍ ପୁଣି ଥରେ ତାର ପୂର୍ବାବସ୍ଥାକୁ ଫେରି ଆସିବ ବା ହାର୍ଡଲି କିଛି ସେଥିରେ ଇନକ୍ରିଜ ରହିପାରେ। କିନ୍ତୁ ଯଦି ଯୁଦ୍ଧ 4 ସପ୍ତାହରୁ ଅଧିକା ସମୟ ଲାଗିଲା ବା ଆପଣ ଦେଖୁଛନ୍ତି ଯୋଉ ଇରାନ କହିଛି ଷ୍ଟ୍ରେଟ୍ ଅଫ ହରମୁଜକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ରଖିବେ, ତା ଫଳରେ ମଧ୍ୟ ଏହାର ପ୍ରଭାବଟା ପଡିବ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ପଡିବ, ସେଟା କହିହବନି। ତେବେ ମୁଁ ଅନ୍ତତଃ ମାନେ ନିଜକୁ with responsibility and with a little bit of risk, ମୁଁ ଟିକେ ରିସ୍କ ନେଇକି କହିବି ଯେ ଆସନ୍ତା 4 ସପ୍ତାହ ପର୍ଯ୍ୟନ୍ତ ଏଭଳି ଗୋଟେ ରିସ୍କ ରହିବ। ତାପରେ ପୁଣି ଥରେ ଯୁଦ୍ଧରେ ପୁଣି ଗୋଟେ ଇଣ୍ଟରନ୍ୟାସନାଲି ଷ୍ଟେବୁଲ କଣ୍ଡିସନକୁ ଆସିଯିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଭାରତକୁ ହୁଏତ ଏଇଭଳି ବର୍ଦ୍ଧିତ ଅଏଲ ପ୍ରାଇସର ଯୋଉ କଷ୍ଟ, ସେଇଟା ମଧ୍ୟ ଆମକୁ ସହ୍ୟ କରିବାକୁ ପଡିବ। ଆଉ ତା ସହିତ ଗ୍ୟାସର ପ୍ରାଇସ୍ ମଧ୍ୟ ବଢିବା ଏବଂ ଗ୍ୟାସର ସପ୍ଲାଇରେ ଯୋଉ ପ୍ରକାର ଡିସରପସନ ବା ଯୋଉ ପ୍ରକାର ଅନ୍ତରାୟ ସବୁ ଦେଖାଦେଇଛି, ତାକୁ ମଧ୍ୟ ଆମକୁ ହୁଏତ ଟିକେ କଷ୍ଟର ସହିତ ସାମ୍ନା କରିବାକୁ ପଡିବ। ଆଉ ଅନ୍ୟ କିଛି ଉପାୟ ନାହିଁ ବର୍ତ୍ତମାନ ଅନ୍ତତଃ।
ତେବେ ଏଇ ଯୋଉ ଟ୍ରମ୍ପ ଯୋଉ ନୂଆ ନୂଆ ଉପାୟ ବାହାର କରୁଛନ୍ତି କି ମାନେ ତାହେଲେ କଣ ଆପଣ ନେକ୍ସଟ ବି ଯିଏ ନ୍ୟୁ ସୁପ୍ରିମ ଲିଡର ଆସିବେ, ତାଙ୍କ ପାଇଁ ବି ଏମିତି କିଛି ପୁରସ୍କାର ଆସି ଘୋଷଣା କରିବେ ଟ୍ରମ୍ପ ନା କଣ? ଟ୍ରମ୍ପ ନୂଆ ନୂଆ
ଆଜ୍ଞା, ଇଏ ଗୋଟେ ଭଲ କ୍ୱେଶ୍ଚିନ୍। ବର୍ତ୍ତମାନ ଧରନ୍ତୁ ଖାମିନେଇ ନିହତ ହୁଅନ୍ତି, ଏଇ ଆଉ ଜଣେ କିଏ ସୁପ୍ରିମ ଲିଡର ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ପୁଣି ଆମେରିକା ଏବଂ ଇସ୍ରାଏଲ କଣ ଆଭିମୁଖ୍ୟ ଗ୍ରହଣ କରିବେ, ଏଇଟା ତ ସମସ୍ତେ ଜାଣନ୍ତି। ତେଣୁ ପୁଣି ଥରେ ସେଇ ପ୍ରୋସେସ ହୁଏତ ଷ୍ଟାର୍ଟ ହେଇପାରେ। ତେବେ ମୁଁ ଭାବୁନି ଯେ ଏଭଳି ଗୋଟେ ଏମିତି ଗୋଟେ ଅନ୍ତହୀନ ପ୍ରୋସେସ ଚାଲିବ ଯେ ଜଣଙ୍କ ପରେ ଜଣେ ଆସୁଥିବେ ଏବଂ ତାକୁ ଆମେରିକା ଏବଂ ଇସ୍ରାଏଲ ଏମିତି ଏରିଆଲ ଷ୍ଟ୍ରାଇକ୍ କରି ମାରିଦେଉଥିବେ। ସେଇଟା ଗୋଟେ ହାଇପୋଥେଟିକାଲ ପ୍ରଶ୍ନ ଅନ୍ତତଃ ବର୍ତ୍ତମାନ ଅବସ୍ଥାରେ ମତେ ଲାଗୁଛି। କିନ୍ତୁ ମୋଟ ଉପରେ ଇସ୍ରାଏଲ ଏବଂ ଆମେରିକାର ଉଦ୍ଦେଶ୍ୟ ହଉଛି ଯିଏ ବି ଧର୍ମ ନୈତିକ ମାନେ ଧର୍ମକୁ ନେଇକରି ବା ଧାର୍ମିକ ନେତା ଆୟାତୋଲା। ଆୟାତୋଲା ମାନେ ଜଣେ ଧର୍ମର ସର୍ବୋଚ୍ଚ leader and he decided on religious diktat। ତେଣୁ ସେଭଳି ରିଜିମ୍ ଯିଏ ବି ରହିବେ, ସିଏ ହଉଛନ୍ତି ବର୍ତ୍ତମାନ ଆମର ଟାର୍ଗେଟ। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ନିହତ କରିବୁ ବା ପଦଚ୍ୟୁତ କରିବୁ। କାରଣ ଇରାନକୁ ବର୍ତ୍ତମାନ ଗୋଟେ ଡେମୋକ୍ରାଟିକ ବା ଗୋଟେ ଲିବେରାଲ ପାଥରୁ ଧର୍ମ ପାଥକୁ ଆଣିବା ପାଇଁ ଏଇ ଆୟାତୋଲା ମାନେ ହିଁ ଦାୟୀ। ତେଣୁ ଏଇ ଯୋଉ ରାଇଟ ୱିଙ୍ଗର ଏଇ ଯୋଉ ସଂଗ୍ରାମ ଚାଲି ରହିଛି ଯେ ଇରାନକୁ ଅନ୍ତତଃ ମୁଲ୍ଲାମାନଙ୍କର ଶାସନରୁ ମୁକ୍ତ କରିବା, ସୋ that ଇରାନରେ ଗୋଟେ ଡେମୋକ୍ରାସି ତ କହିପାରିବିନି, ଅନ୍ତତଃ ଗୋଟେ ରିପ୍ରେଜେଣ୍ଟେଟିଭ ବା ଲୋକମାନଙ୍କୁ ଅନ୍ତତଃ ରିପ୍ରେଜେଣ୍ଟ କରୁଥିବା ସରକାର ଅନ୍ତତଃ ସେଠି ଗୋଟେ ରହୁ। ଅବଶ୍ୟ ସେଥିରେ ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି, କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ବିଗତ 47 ବର୍ଷ ଧରି ଇରାନକୁ ଯେମିତି ଗୋଟେ ଧର୍ମ ବା ମୌଳିକବାଦର ରେ ଉଦ୍ବୁଦ୍ଧ ହେଇଥିବା ନେତାମାନେ ରହିକିରି ଶାସନ କରୁଛନ୍ତି ଏବଂ ପ୍ରାୟ ଅନେକ ହ୍ୟୁମାନ ରାଇଟ୍ ସହିତ ବା ବିଶ୍ୱରେ ମଧ୍ୟ ଅନେକ ପ୍ରକାର ଡିସରପସନ କ୍ରିଏଟ କରୁଛନ୍ତି, ଅନ୍ତତଃ ସେଇଟା ଅନ୍ତ ହଉ। ସେଇଟା ହଉଛି ଆମେରିକାକୁ ମୁଁ ଭଲ ବୋଲି।
ଧନ୍ୟବାଦ, ଆପଣ ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଥିବାରୁ।
ନମସ୍କାର, ମୁଁ ସଲୋନୀ। ଏହି ସମୟର ସବୁଠାରୁ ବଡ଼ ଖବର ପଶ୍ଚିମ ଏସିଆରୁ ଆସୁଛି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ମୁଣ୍ଡ ପାଇଁ କୋଟି କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆମେରିକାର ବିଦେଶ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ଏବଂ ଅନ୍ୟ କେତେକ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ସୂଚନା ଦେଲେ ଆମେରିକା 10 ମିଲିୟନ ଡଲାର ବା ପ୍ରାୟ 84 କୋଟି ଟଙ୍କାର ପୁରସ୍କାର ଦେବ ବୋଲି କହିଛି। କେବଳ ସେତିକି ନୁହେଁ, ଆମେରିକାର ରିୱାର୍ଡ ଫର ଜଷ୍ଟିସ ପ୍ରୋଗ୍ରାମ ଅଧୀନରେ ଯେଉଁମାନେ ଏହି ନେତାଙ୍କ ବିଷୟରେ ସଠିକ ସୂଚନା ଦେବେ, ସେମାନଙ୍କୁ କେବଳ ମୋଟା ଅଙ୍କର ଅର୍ଥ ମିଳିବ ନାହିଁ, ବରଂ ସେମାନଙ୍କୁ ଅନ୍ୟ ଦେଶରେ ଥଇଥାନ କରିବା ପାଇଁ ଆମେରିକା ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଏହି ତାଲିକାରେ ଇରାନର ଗୃହ ମନ୍ତ୍ରୀ ଏବଂ ଗୁପ୍ତଚର ବିଭାଗର ମନ୍ତ୍ରୀଙ୍କ ନାମ ମଧ୍ୟ ସାମିଲ ଅଛି। ଅନ୍ୟପଟେ ଯୁଦ୍ଧ ମଇଦାନରୁ ଆସୁଥିବା ଖବର ଅନୁଯାୟୀ ଆମେରିକା ସେନା ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ କରିଛନ୍ତି। ୱାଶିଂଟନ ପକ୍ଷରୁ କୁହାଯାଇଛି ଯେ ଏହି ଆକ୍ରମଣ କେବଳ ସାମରିକ ଘାଟିକୁ ଟାର୍ଗେଟ କରିଥିଲା, ତୈଳ ଭିତ୍ତିଭୂମି ନୁହେଁ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ବିଶ୍ୱର ତୈଳ ଯୋଗାଣରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଆମେରିକା ଇରାନ ଉପରେ ଆହୁରି ଭୟଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ସହିତ ଇସ୍ରାଏଲ ମଧ୍ୟ ବେରୁତରେ ଆକ୍ରମଣ କରି ଇରାନ ସମର୍ଥିତ ସଂଗଠନ ହିଜବୁଲ୍ଲାର ଅନେକ ବରିଷ୍ଠ ନେତାଙ୍କୁ ନିହତ କରିଥିବା ଦାବି କରିଛି। ଗତ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ରକ୍ତାକ୍ତ ସଂଘର୍ଷ ଏବେ ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଇରାନ ସରକାର ଏବେ ଆତ୍ମସମର୍ପଣ କରିବା ଅବସ୍ଥାରେ ଅଛନ୍ତି। ବିଶ୍ୱ ନେତାମାନଙ୍କ ସହ ହୋଇଥିବା ଏକ ବୈଠକରେ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଆମେରିକା ଅପରେସନ ଏପିକ୍ ଫ୍ୟୁରି ଜରିଆରେ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଘାଟିକୁ ଧ୍ୱଂସ କରିଦେଇଛି।
ନ୍ୟୁଜ ରୁମକୁ ସ୍ୱାଗତ କରୁଛି ସାର୍। ଆମ ସହ ଅଛନ୍ତି ଗ୍ରୁପ କ୍ୟାପ୍ଟେନ ଏସ୍ କେ ମହାପାତ୍ର, ସୁରକ୍ଷା ବିଶେଷଜ୍ଞ। ଏବେ ଯୋଉ ଟ୍ରମ୍ପ ଗୋଟେ ମାନେ ଡିକ୍ଲେୟାର କରିଛନ୍ତି କି ନୂଆ ସୁପ୍ରିମ ଲିଡର ଯୋଉ ଇରାନରେ ଅଛନ୍ତି, ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବା ଏବଂ ଅନ୍ୟ 10 ଜଣ ନେତାଙ୍କୁ ଯଦି ତାଙ୍କର ଇନଫର୍ମେସନ କିଏ ଦିଅନ୍ତି, ତାଙ୍କୁ 10 ମିଲିୟନ ମିଳିବ। ତ ଏ ବାବଦରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ତ ନୂଆ କିଛି ନୁହେଁ। $10 ମିଲିୟନ ଆକ୍ଚୁଆଲି ଯଦି କହିବେ, ବୋଧେ ଆମେରିକା ପାଇଁ ହୁଏତ ଏଇଟା ଗୋଟେ ବେଶୀ ବଡ ଆମାଉଣ୍ଟ ନୁହେଁ। ଆଉ ଜଷ୍ଟ ଆମର ସବୁ ଶ୍ରୋତା ଏବଂ ଦର୍ଶକ ମାନଙ୍କୁ ମୁଁ ଏଇଠି କହିଦେବାକୁ ଚାହେଁ ଯେ ଓସାମା ବିନ୍ ଲାଡେନ ଉପରେ ପ୍ରାୟ 25 ମିଲିୟନ ଡଲାରର ଥିଲା bounty on his head, and when he was finally captured, ଯୋଉ ସମୟରେ ତାକୁ କ୍ୟାପଚର କରାଗଲା, କ୍ୟାପଚର ତ କରାଗଲାନି, ତାକୁ ନେଭି ସିଲ୍ ମାନେ ମାରିଦେଲେ। ଆମେ ଜାଣିଛେ ସେ ଅପରେସନ ଆବୋଟାବାଦରେ ଯୋଉ ସମୟରେ ବାରାକ ଓବାମା ଥିଲେ ପ୍ରେସିଡେଣ୍ଟ ଏବଂ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଆଉ ଦେଖନ୍ତୁ, ଆମେରିକାର ଏଇ ଯୋଉ ପ୍ରୋଗ୍ରାମଟା ହେଇଛି, ଏଇଟା ଆକ୍ଚୁଆଲି ଗୋଟେ ପୁରୁଣା programme. They call it for justice, ମାନେ right rewards for justice program। ଇଏ ପ୍ରାୟ 1984-85 ସେଇ ସମୟରୁ ଚାଲିଛି ଏବଂ ଏଥିରେ ସେମାନେ ଆମେରିକାର ସରକାର ଭିନ୍ନ ଭିନ୍ନ ସମୟରେ ପର୍ଟିକୁଲାରଲି ଏଇ ଟେରରିଷ୍ଟ ମାନଙ୍କ ଉପରେ ଗୋଟେ ସର୍ତ୍ତ, ମାନେ ମୁଣ୍ଡ ଉପରେ ଗୋଟେ ରଖନ୍ତି ମାନେ ଧନରାଶି, ଯୋଉଟା କି ପାଇଁ ବହୁତ ସାହାଯ୍ୟ କରିଛି ସେମାନଙ୍କୁ ଅତୀତରେ ମଧ୍ୟ। ଏବଂ ଅନେକ ଇନଫର୍ମର ଏଥିପାଇଁ ମୋଟିଭେଟେଡ ହେଇକରି ଏଇ ଟେରରିଷ୍ଟ ମାନଙ୍କ ବିଷୟରେ ଆମେରିକା ସିଆଇଏ କୁ ହଉ କିମ୍ବା ତାଙ୍କର ଅନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କୁ ଟିପ୍ସ ଦେଇଛନ୍ତି।
ଆଉ ଏଥିରେ ଅତୀତରେ ମଧ୍ୟ ଆମେ ଯଦି ଦେଖିବା, କେତେ ଜଣ ଟେରରିଷ୍ଟ ଅଛନ୍ତି, ତାଙ୍କ ନାଁ ଏମିତି ମନକୁ ଆସେ, ଯେମିତି ଗୋଟେ ରାମଜି ୟୁସୁଫ, ଗୋଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ବମିଂ ବହୁତ ଦିନ ତଳେ ହେଇଥିଲା, ମାନେ 1993 ମସିହାରେ, ତାକୁ 95 ମସିହାରେ କ୍ୟାପଚର କରାଯାଇଥିଲା। ତା ଉପରେ ମଧ୍ୟ ସେମିତି $1 ମିଲିୟନ ନଥିଲା, କମ୍ ଥିଲା, କିନ୍ତୁ ସିଏ ଧରା ପଡ଼ିଥିଲା। ଆଉ ଗୋଟେ ସେମିତି ଅମଲ କାନ୍ସି ବୋଲି ଗୋଟେ, ସିଏ ମଧ୍ୟ ଦି ଜଣ ସିଆଇଏ ଅପରେଟିଭକୁ ମାରି ଦେଇଥିଲା। ତେଣୁ ତା ଉପରେ ମଧ୍ୟ ଗୋଟେ ବାଉଣ୍ଡ୍ରି ଥିଲା 97 ମସିହାରେ, ସିଏ ବି ଧରା ପଡ଼ିଥିଲା। ତାପରେ ଏଇସବୁ ପାକିସ୍ତାନର। ସେମିତି ଖାଲିଦ ଶେଖ ମହମ୍ମଦ, ଇଏ WT ମାନେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆଟାକରେ ମଧ୍ୟ ଇନଭଲ୍ଭ ଥିଲା। ଏକୁ 2003ରେ ସେମାନେ ଏଗେନ୍ ରାଉଲପିଣ୍ଡିରୁ ଧରିଥିଲେ। ଆଉ ଏଇ ପାକିସ୍ତାନରେ ଏଭଳି ଟେରରିଷ୍ଟ ଆଉ ଏମିତି ବି ଅଛି ଗୋଟେ ଉଦାହରଣ, ଆବୁ ଲିବି ବୋଲି ଗୋଟେ, ମାନେ ସିଏ ଥିଲା ତାଞ୍ଜାନିଆରେ, ସେ ମାନେ ତାକୁ ଲିବିଆରେ କ୍ୟାପଚର କରାଯାଇଥିଲା। ତେଣୁ ଏଭଳି ପ୍ରୋଗ୍ରାମ, ହଁ କୁହନ୍ତୁ, ଏଭଳି ପ୍ରୋଗ୍ରାମ କାମ ଦଉଛି, କିନ୍ତୁ ଏଇ କ୍ଷେତ୍ରରେ ଇରାନରେ କେତେ ଲୋକ ଅଛନ୍ତି ଏବଂ ଆକ୍ଚୁଆଲି ଯୋଉ ଯୋଉ ଜାଗାରେ ଟେରରିଷ୍ଟ ମାନେ ଥାନ୍ତି ଏବଂ ଗୋଟେ ଅନ୍ୟ ଏରିଆରେ କାମ କରୁଥାନ୍ତି, ସେଠି ଏଇ ଯୋଉ ଇନଫର୍ମେସନଟା ମିଳେ, ସେଟା ବିଶେଷ କାମ ଦେଇଥାଏ। ବର୍ତ୍ତମାନ ଇରାନ ଭଳିଆ ଗୋଟେ ଦେଶ ଏବଂ ଇରାନର ରାଷ୍ଟ୍ରପତି, ମାନେ କୁହାଯାଉଛି ଯେ ମୋଜତାବା ଖାମେନି, ଅଲି ଆସଗର ହେଜାଜି ଆଉ ଅଲି ଲାରିଜାନି, ଏମାନେ ଯୋଉ ପ୍ରମୁଖ ଲିଡରସିପ ବର୍ତ୍ତମାନ, ତାଙ୍କ ବିଷୟରେ ଯଦି କିଛି ଟିପ୍ ମିଳେ, ତାହେଲେ $1 ମିଲିୟନ ମିଳିବ। କିନ୍ତୁ ଦେଖନ୍ତୁ, ଏଥିରେ ସକ୍ସେସ୍ ମିଳିବାଟା ଆଦୌ ଗ୍ୟାରେଣ୍ଟେଡ ନୁହେଁ। ଅବଶ୍ୟ ହେଇପାରନ୍ତି, କାରଣ ଇରାନରେ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରେଜେଣ୍ଟ ଲିଡରସିପ ଯୋଉ ନେତୃତ୍ୱ ଅଛି, ସେ ବହୁତ ବାଣ୍ଟି ହେଇଯାଇଛି। ତା ଭିତରେ ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି। ଏପରିକି କୁହାଯାଉଛି ଯେ ମୋସାଦର ଏଜେଣ୍ଟ ମାନେ, ଫିଲ୍ଡ ଲେବୁଲ ଏଜେଣ୍ଟ ମାନେ ମଧ୍ୟ ତେହେରାନରେ ବିଭିନ୍ନ ଜାଗାରେ କାମ କରୁଛନ୍ତି ଏବଂ ତାଙ୍କର ସୋର୍ସ ଏବଂ ଇନଫର୍ମର ବହୁତ ସଂଖ୍ୟାରେ ଅଛନ୍ତି।
ତେଣୁ ହୁଏତ ଏଇ ପଚାରିବା ପାଇଁ ଚାହିଁବି, ଯୋଉ ମୋଜତାବା ଖାମେନିଙ୍କ ମୁଣ୍ଡ ପାଇଁ ଯୋଉ ପୁରସ୍କାର ଘୋଷଣା କରାଯାଇଛି, ଏହା କେତେ ଦୂର ପର୍ଯ୍ୟନ୍ତ ଯୁଦ୍ଧକୁ ଆଉ ଭୟଙ୍କର କରିପାରେ?
ଦେଖନ୍ତୁ, ଯୁଦ୍ଧକୁ ଭୟଙ୍କର କରିବା ଦିଗରେ ୟାର କେତେ ଦୂର ଅବଦାନ ରହିବ, ସେଇଟା ହୁଏତ ମାନେ ଟିକେ ଅସାମଞ୍ଜସ୍ୟ। ମାନେ ମୁଁ ଏଠି ପଡୁଛି ଯେ କେମିତି ତାକୁ ଆନ୍ସର କରିବି। ସିଏ ହଉଛନ୍ତି ବର୍ତ୍ତମାନ ସୁପ୍ରିମ ଲିଡର। ବର୍ତ୍ତମାନ କୁହାଯାଉଛି ଯେ ସିଏ ସିରିୟସଲି ଇଞ୍ଜୁର୍ଡ। ଏପରିକି ବିଭିନ୍ନ ସୋସାଇଟି ବର୍ତ୍ତମାନ କେତେ ଦିନ ହେଲା ସିଏ ବାହାରକୁ ଆସିନାହାନ୍ତି ବା ତାଙ୍କର କୌଣସି ଫଟୋଗ୍ରାଫ ପ୍ରକାଶିତ ହେଇନି। ତେଣୁ ସିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କ ତରଫରୁ ଗୋଟେ ମେସେଜ 2 ଦିନ ତଳେ ପଠାଯାଇଥିଲା ଆମେରିକା ଇରାନିଆନ ଷ୍ଟେଟ୍ ମିଡିଆରେ। ତେଣୁ ସେଇଥିରୁ ଜଣାପଡୁଛି ହୁଏତ ସେ ଜୀବିତ, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର ଫିଜିକାଲ କଣ୍ଡିସନକୁ ନେଇକରି ଅନେକ ପ୍ରକାର କଳ୍ପନା ଜଳ୍ପନା ଅଛି। କିନ୍ତୁ କଥା ହେଲା ଏଇଆ ଯେ ତାଙ୍କୁ ଅନ୍ତତଃ ଗୋଟେ ସର୍ବୋଚ୍ଚ ଲିଡର ଭାବରେ ସ୍ଥାପନ କରାଯାଇଛି। କିନ୍ତୁ ବର୍ତ୍ତମାନ ଇରାନରେ ଗୋଟେ ସିଚୁଏସନଟା କ୍ୱାଇଟ୍ ଡିସେଣ୍ଟ୍ରାଲାଇଜ। ସେଠି ବର୍ତ୍ତମାନ ଗୋଟେ ସେଣ୍ଟ୍ରାଲ କମାଣ୍ଡ ଷ୍ଟ୍ରକ୍ଚର ନାହିଁ, ଯୋଉଠିକି ଗୋଟେ ସମଗ୍ର ଦେଶରେ ଜଣେ ଲୋକ କଣ୍ଟ୍ରୋଲ କରୁଛି। ଆଉ ଆଇଆରଜିସିର କମାଣ୍ଡର ମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ହଁ, କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ, ଯଦି କେହି ଟିପ୍ ଅଫ୍ ଫଳରେ ଯଦି କେହି ଆମେରିକାକୁ ଯଦି କୌଣସି ଇନଫର୍ମେସନ ମିଳେ, ତା ଫଳରେ ପୁଣି ଏଇ ଯୋଉ ନୂଆ ଖାମେନାଇ ବି ତାଙ୍କ ଉପରେ ମଧ୍ୟ ଆଟାକ୍ କରାଯିବ, ଏରିଆଲ ଆଟାକ୍ ବା ସେଇଭଳି କିଛି, ବା ତାଙ୍କର ମଧ୍ୟ ସେ ନିହତ ହୁଅନ୍ତି, ତାହେଲେ ଏଇଟା ପୁଣି ଗୋଟେ ଇରାନ ପାଇଁ ବଡ ଧକ୍କା ହବ। ଏବଂ ଆମେରିକା ଏବଂ ଇସ୍ରାଏଲ ଯୋଉ କହି ଆସିଛନ୍ତି ଯେ ବର୍ତ୍ତମାନ ଯିଏ ବି ଆମେରିକାର ବର୍ତ୍ତମାନ ସର୍ବୋଚ୍ଚ ନେତା ହେବେ, ସିଏ ବର୍ତ୍ତମାନ ଆମର ଟାର୍ଗେଟ। ତେଣୁ ଇସ୍ରାଏଲର ତ ନିଜର ଆଭିମୁଖ୍ୟ ବହୁତ ସ୍ପଷ୍ଟ। ସେମାନେ କୌଣସି ମତେ ଏଇ ଏକ୍ଜିଷ୍ଟିଂ ରିଜିମ୍ ବା ତାଙ୍କୁ ସପୋର୍ଟ କରୁଥିବା କୌଣସି ଧର୍ମାନ୍ଧ ବା ଧର୍ମ ନେତାଙ୍କୁ ସେଠାରେ ଆସନରେ ବସାଇବା ଚାହାନ୍ତି ନାହିଁ। ତେଣୁ ଯିଏ ବି ହୁଅନ୍ତୁ, ମାନେ ଆୟାତୋଲା ହଉଛନ୍ତି ସର୍ବୋଚ୍ଚ ଲିଡର ବୋଲି କୁହାଯାଏ ଇରାନର। ଯିଏ ବି ଆୟାତୋଲା ହୁଅନ୍ତୁ, ସିଏ ବର୍ତ୍ତମାନ ଇସ୍ରାଏଲର ଟାର୍ଗେଟରେ। ଆଉ ଏଇଟା ଆମେରିକାର ଏଇ ଯୋଉ ରିୱାର୍ଡଟା, ଏଇଟା ପ୍ରକାରାନ୍ତରେ ଇସ୍ରାଏଲକୁ ମଧ୍ୟ ସାହାଯ୍ୟ କରିବ। ଆଉ ସେମାନେ ମଧ୍ୟ ଏଥିରୁ ଟିପ୍ ଅଫ୍ ପାଇକରି they can do a precise attack। ତା ଫଳରେ ଏଇ ଯିଏ ବି ଲିଡର ରହିବେ, ତାଙ୍କୁ ଏଲିମିନେଟ କରିବେ। ଆଉ ତାପରେ ଯୁଦ୍ଧ କଣ ହବ, ସେଇଟା କହିବା ଟିକେ କଷ୍ଟ ହବ।
ମିଡିଲ ଇଷ୍ଟରେ ବଢୁଥିବା ଯୁଦ୍ଧ ପରିସ୍ଥିତି ବିଶ୍ୱର ତୈଳ ବଜାର ଏବଂ ଭାରତ ଭଳି ଦେଶମାନଙ୍କ ଉପରେ କେମିତି ପ୍ରଭାବ ପକାଇପାରେ?
ଆଜ୍ଞା ଦେଖନ୍ତୁ, ତୈଳ ବଜାରରେ ଭାରତ ଉପରେ କଣ, ଏଣ୍ଟାୟାର ବିଶ୍ୱର ତୈଳ ବଜାର ଉପରେ ଅଲରେଡି ପ୍ରଭାବ ପକାଇ ସାରିଲାଣି। ଯୋଉ ତେଲ ଇରାନ ଇରାକ ଯୁଦ୍ଧ ପୂର୍ବରୁ ମାତ୍ର $80ରୁ କମରେ ମିଳୁଥିଲା, ସେଇଟା ଫ୍ଲକ୍ଚୁଏଟ କରିକି 110 ହେଇକିରି ବର୍ତ୍ତମାନ ପୁଣି $100 ପାଖାପାଖି ପହଞ୍ଚିଛି। 98, 92, 96 ଏଇଭଳି ଭିତରେ ଫ୍ଲକ୍ଚୁଏସନ ଚାଲିଛି। ଆଗକୁ ପୁଣି କେତେ ସମୟ ପର୍ଯ୍ୟନ୍ତ ଫ୍ଲକ୍ଚୁଏସନ ରହିବ, ସେଇଟା କୌଣସି ଜଣେ ହେଲେ ଭାଷ୍ୟକାର ବା କମେଣ୍ଟେଟର ବର୍ତ୍ତମାନ ସଠିକ ବତେଇ ପାରୁନାହାନ୍ତି। ତେବେ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସୋର୍ସରୁ ଯୋଉ ଆକଳନ କରାଯାଉଛି ଯେ ଯଦି ଏଇ ଯୁଦ୍ଧ ଆଉ 4 ସପ୍ତାହ ଭିତରେ ଧରି ନିଅନ୍ତୁ ସରିଯିବ ବା ଇରାନ ତରଫରୁ ଗୋଟେ କିଛି ମାନେ ସମ୍ପୂର୍ଣ୍ଣ ଭାବରେ, ତାହେଲେ ପୁଣି ଅଏଲ ପ୍ରାଇସ୍ ପୁଣି ଥରେ ତାର ପୂର୍ବାବସ୍ଥାକୁ ଫେରି ଆସିବ ବା ହାର୍ଡଲି କିଛି ସେଥିରେ ଇନକ୍ରିଜ ରହିପାରେ। କିନ୍ତୁ ଯଦି ଯୁଦ୍ଧ 4 ସପ୍ତାହରୁ ଅଧିକା ସମୟ ଲାଗିଲା ବା ଆପଣ ଦେଖୁଛନ୍ତି ଯୋଉ ଇରାନ କହିଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ରଖିବେ, ତା ଫଳରେ ମଧ୍ୟ ଏହାର ପ୍ରଭାବଟା ପଡିବ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ପଡିବ, ସେଟା କହିହବନି। ତେବେ ମୁଁ ଅନ୍ତତଃ ମାନେ ନିଜକୁ with responsibility and with a little bit of risk, ମୁଁ ଟିକେ ରିସ୍କ ନେଇକି କହିବି ଯେ ଆସନ୍ତା 4 ସପ୍ତାହ ପର୍ଯ୍ୟନ୍ତ ଏଭଳି ଗୋଟେ ରିସ୍କ ରହିବ। ତାପରେ ପୁଣି ଥରେ ଯୁଦ୍ଧରେ ପୁଣି ଗୋଟେ ଇଣ୍ଟରନ୍ୟାସନାଲି ଷ୍ଟେବୁଲ କଣ୍ଡିସନକୁ ଆସିଯିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଭାରତକୁ ହୁଏତ ଏଇଭଳି ବର୍ଦ୍ଧିତ ଅଏଲ ପ୍ରାଇସର ଯୋଉ କଷ୍ଟ, ସେଇଟା ବୋଧେ ଆମକୁ ସହ୍ୟ କରିବାକୁ ପଡିବ। ଆଉ ତା ସହିତ ଗ୍ୟାସର ପ୍ରାଇସ୍ ମଧ୍ୟ ବଢିବା ଏବଂ ଗ୍ୟାସର ସପ୍ଲାଇରେ ଯୋଉ ପ୍ରକାର ଡିସରପସନ ବା ଯୋଉ ପ୍ରକାର ଅନ୍ତରାୟ ସବୁ ଦେଖାଦେଇଛି, ତାକୁ ମଧ୍ୟ ଆମକୁ ହୁଏତ ଟିକେ କଷ୍ଟର ସହିତ ସାମ୍ନା କରିବାକୁ ପଡିବ। ଆଉ ଅନ୍ୟ କିଛି ଉପାୟ ନାହିଁ ବର୍ତ୍ତମାନ ଅନ୍ତତଃ।
ତେବେ ଏଇ ଯୋଉ ଟ୍ରମ୍ପ ଯୋଉ ନୂଆ ନୂଆ ଉପାୟ ବାହାର କରୁଛନ୍ତି କି, ମାନେ ତାହେଲେ କଣ ଆପଣ ନେକ୍ସଟ ବି ଯିଏ ନ୍ୟୁ ସୁପ୍ରିମ ଲିଡର ଆସିବେ, ତାଙ୍କ ପାଇଁ ବି ଏମିତି କିଛି ପୁରସ୍କାର ଆସି ଘୋଷଣା କରିବେ ଟ୍ରମ୍ପ, ନା କଣ ଟ୍ରମ୍ପ ନୂଆ ନୂଆ?
ଆଗେ ଇଏ ଗୋଟେ ଭଲ କ୍ୱେଶ୍ଚିନ୍। ବର୍ତ୍ତମାନ ଧରନ୍ତୁ ଖାମିନେଇ ନିହତ ହୁଅନ୍ତି, ଏଇ ଆଉ ଜଣେ କିଏ ସୁପ୍ରିମ ଲିଡର ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ପୁଣି ଆମେରିକା ଏବଂ ଇସ୍ରାଏଲ କଣ ଆଭିମୁଖ୍ୟ ଗ୍ରହଣ କରିବେ, ଏଇଟା ତ ସମସ୍ତେ ଜାଣନ୍ତି। ତେଣୁ ପୁଣି ଥରେ ସେଇ ପ୍ରୋସେସ ହୁଏତ ଷ୍ଟାର୍ଟ ହେଇପାରେ। ତେବେ ମୁଁ ଭାବୁନି ଯେ ଏଭଳି ଗୋଟେ ଏମିତି ଗୋଟେ ଅନ୍ତହୀନ ପ୍ରୋସେସ ଚାଲିବ ଯେ ଜଣକ ପରେ ଜଣେ ଆସୁଥିବେ ଏବଂ ତାକୁ ଆମେରିକା ଏବଂ ଇସ୍ରାଏଲ ଏମିତି ଏରିଆଲ ଷ୍ଟ୍ରାଇକ୍ କରି ମାରିଦେଉଥିବେ। ସେଇଟା ଗୋଟେ ହାଇପୋଥେଟିକାଲ ପ୍ରଶ୍ନ ଅନ୍ତତଃ ବର୍ତ୍ତମାନ ଅବସ୍ଥାରେ ମତେ ଲାଗୁଛି। କିନ୍ତୁ ମୋଟ ଉପରେ ଇସ୍ରାଏଲ ଏବଂ ଆମେରିକାର ଉଦ୍ଦେଶ୍ୟ ହଉଛି ଯିଏ ବି ଧର୍ମ ନୈତିକ, ମାନେ ଧର୍ମକୁ ନେଇକରି ବା ଧାର୍ମିକ ନେତା, ଆୟାତୋଲା ମାନେ ଜଣେ ଧର୍ମର ସର୍ବୋଚ୍ଚ leader and he decided on religious diktat। ତେଣୁ ସେଭଳି ରିଜିମ୍ ଯିଏ ବି ରହିବେ, ସିଏ ହଉଛନ୍ତି ବର୍ତ୍ତମାନ ଆମର ଟାର୍ଗେଟ। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ନିହତ କରିବୁ ବା ପଦଚ୍ୟୁତ କରିବୁ। କାରଣ ଇରାନକୁ ବର୍ତ୍ତମାନ ଗୋଟେ ଡେମୋକ୍ରାଟିକ ବା ଗୋଟେ ଲିବେରାଲ ପାଥରୁ ଧର୍ମ ପାଥକୁ ଆଣିବା ପାଇଁ ଏଇ ଆୟାତୋଲା ମାନେ ହିଁ ଦାୟୀ। ତେଣୁ ଏଇ ଯୋଉ ରାଇଟ ୱିଙ୍ଗର ଏଇ ଯୋଉ ସଂଗ୍ରାମ ଚାଲି ରହିଛି ଯେ ଇରାନକୁ ଅନ୍ତତଃ ମୁଲ୍ଲାମାନଙ୍କର ଶାସନରୁ ମୁକ୍ତ କରିବା, ସୋ that ଇରାନରେ ଗୋଟେ ଡେମୋକ୍ରାସି ତ କହିପାରିବିନି, ଅନ୍ତତଃ ଗୋଟେ ରିପ୍ରେଜେଣ୍ଟେଟିଭ ବା ଲୋକମାନଙ୍କୁ ଅନ୍ତତଃ ରିପ୍ରେଜେଣ୍ଟ କରୁଥିବା ସରକାର ଅନ୍ତତଃ ସେଠି ଗୋଟେ ରହୁ। ଅବଶ୍ୟ ସେଥିରେ ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି, କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ବିଗତ 47 ବର୍ଷ ଧରି ଇରାନକୁ ଯେମିତି ଗୋଟେ ଧର୍ମ ବା ମୌଳିକବାଦର ରେ ଉଦ୍ବୁଦ୍ଧ ହେଇଥିବା ନେତାମାନେ ରହିକିରି ଶାସନ କରୁଛନ୍ତି ଏବଂ ପ୍ରାୟ ଅନେକ ହ୍ୟୁମାନ ରାଇଟ୍ ସହିତ ବା ବିଶ୍ୱରେ ମଧ୍ୟ ଅନେକ ପ୍ରକାର ଡିସରପସନ କ୍ରିଏଟ କରୁଛନ୍ତି, ଅନ୍ତତଃ ସେଇଟା ଅନ୍ତ ହଉ। ସେଇଟା ହଉଛି ଆମେରିକାକୁ ମୁଁ ଭଲ ବୋଲି।
ଧନ୍ୟବାଦ, ଆପଣ ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଥିବାରୁ।
Thank you.
Thank you sir, thank you so much.
Trump ଇରାନର ନେତୃତ୍ୱକୁ କଡ଼ା ଭାଷାରେ ସମାଲୋଚନା କରି ସେମାନଙ୍କୁ ଦୁର୍ବୃତ୍ତ ବୋଲି ସମ୍ବୋଧନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନର ଏହି ଆତଙ୍କବାଦୀ ଶାସନକୁ ଶେଷ କରିବା ପାଇଁ ଆମେରିକା ସମ୍ପୂର୍ଣ୍ଣ ସାମରିକ ଶକ୍ତି ପ୍ରୟୋଗ କରୁଛି। ପଶ୍ଚିମ ଏସିଆର ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ସେ ସମ୍ପର୍କିତ ସମସ୍ତ ଅପଡେଟ୍।